ପିଲାଟି ଦିନରୁ ମାଆକୁ ହରାଇଛି, ସ୍ନେହ କଣ ଜାଣିନି ପିଲାଦିନରୁ। ୭ ବର୍ଷ ତଳେ ମୋତେ ଭଲ ପାଇ ମୋର ସବୁ କଥା ବୁଝିବେ କହି ବାହା ହେଲେ। ଆଉ ଏବେ ମୋତେ ଏମିତି ଶୀତ କାକରରେ ତାଙ୍କ ଦୁଆରେ ବସାଇଛନ୍ତି। ମୋତେ ଯଦି ସ୍ତ୍ରୀର ଅଧିକାର ଦେବେନି, ତାହେଲେ ବିଷ ଟିକେ ଦିଅ, ମୁଁ ଏଇଠି ତୁମ ଘରକୁ ଯିବି, ନହେଲେ ମଶାଣିକି।
ମୋ ନାଁ ହେଉଛି ପିଙ୍କି ବେହେରା।
ପିଙ୍କି ବେହେରା, ଆପଣ କେଉଁଠୁ, ଘର କେଉଁଠି ଆପଣଙ୍କର?
ମୋ ଘର ହେଉଛି ଅନୁଗୁଳ।
ଏଠି କାହିଁକି ବସିବାର କାରଣ କ'ଣ?
ଏଇଟା ଆଜ୍ଞା ମୋ ଶାଶୁଘର। 2016 ଫେବୃଆରୀ 17ରେ ଏମାନେ ବାହାଘର କରିଥିଲେ, କିନ୍ତୁ 2022 ଜୁନ୍ 13ରୁ ଏମାନଙ୍କର ଜାତି ପ୍ରୋବ୍ଲେମ୍ ହେଇଗଲା କି ତୁ ଅଲଗା ଜାତିର ଝିଅ, ଆମେ ଅଲଗା ଜାତି କହିକିନି ମୋ ସ୍ୱାମୀକୁ ନେଇକି ଆସିଛନ୍ତି। ଜୁନ୍ 13ରୁ ଏପର୍ଯ୍ୟନ୍ତ ନା ମୋ ସ୍ୱାମୀ ସାଙ୍ଗରେ ମୋର ଗୋଟେ ଥର ଦେଖା କରେଇ ଦେଉଛନ୍ତି ନା କ'ଣ। ସବୁ ପ୍ରକାର ମାନେ ପୋଲିସ, ସବୁ ପ୍ରକାର ପୋଲିସ ଚାରିଆଡ଼େ ବୁଲାବୁଲି କରି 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 6 ମାସ ଏପର୍ଯ୍ୟନ୍ତ ଖାଲି ମୋ ସ୍ୱାମୀକୁ ଦେଖା କରିବା ପାଇଁ ସେ ମୋ ଶାଶୁଘର ବାଟ ମୁହଁରେ ଆସି ବସିଛି କି ମୋତେ ଥରେ ମୋ ସ୍ୱାମୀଙ୍କ ସାଙ୍ଗରେ ଭେଟ କରେଇ ଦିଅ, ମୁଁ ମୋ ରାସ୍ତା ଦେଖି ପଳେଇବି। ତ ଏତକ ବି ଖୋଳେଇ ଦେଉନାହାନ୍ତି। ଆସିକିନି ମୁଁ 9 ଦିନ ହେଲା ଏ ଜାଗାରେ ବସି ରହିଛି। ମୋ ଶାଶୁ ଏଠି ଯାଇକି ଆଗେ ଜଣଙ୍କ ଘରେ ଲୁଚିକି ରହିଛନ୍ତି। ଆଉ ଗୋଟେ ଥର ନା ଶାଶୁ ଯେତେ ଥର କହୁଛି କି ମୋ ସ୍ୱାମୀ ଗୋଟେ ଥର ମୋର ଦେଖା କରେଇ ଦିଅ, ମୁଁ ମୋ ରାସ୍ତା ଦେଖି ନେବି, ପଇସା ନେଇକି ସାଇଟ୍ ହେଇଯା। ଆଜ୍ଞା, 7 ବର୍ଷ ସମ୍ପର୍କ କ'ଣ ଖାଲି ସବୁବେଳେ ପଇସାରେ ଏଇଠି ଗୋଟେ ଝିଅର ଇଜ୍ଜତଟାକୁ ଆମେ ନିଲାମ କରିଦେବେ? ଯଦି ତମର ଅକାତ ନଥିଲା ବୋହୂ କରିବାରେ, ତାହେଲେ କାହିଁକି 7 ବର୍ଷ ମୋ ଜୀବନଟାକୁ ବର୍ବାଦ କଲ? ଆଜି ଆଜ୍ଞା ମୋର କେହି ନାହାନ୍ତି। କହୁଛନ୍ତି ତା ପାଇଁ କିଏ ଅଛି, ସେ ତାର ଲଢ଼ିବ। ସେଥିପାଇଁ ଏଠି ଶୀତ କାକରରେ ମୁଁ ପଡ଼ି ରହିଛି। ମୋ ଦିଅର ଆସୁଛନ୍ତି, ସେପଟେ କବାଟ ଖୋଲୁଛନ୍ତି, ଯାଉଛନ୍ତି। ମିଛଟାରେ ମୋ ଶାଶୁ କହୁଛନ୍ତି ଦେହ ଖରାପ ବାହାନା କହିକିନି ସେପଟେ ଲୁଚି ରହିଛନ୍ତି। ଆଉ ମୋ ସବୁ ପ୍ରକାର ମୋ ଶାଶୁ ମୋ ସ୍ୱାମୀଙ୍କ ସାଙ୍ଗରେ ତାଙ୍କର ଲିଙ୍କ ଅଛି, ହେଲେ କହୁଛନ୍ତି ଯେତିକି ଦିନ ବସିଛି ବସିଥାଉ, ଏଠି ଖାଇବାକୁ ନ ପାଇଲେ, ପିଇବାକୁ ନ ପାଇଲେ ସେ ଅଟୋମେଟିକ୍ ପଳେଇବ, କିନ୍ତୁ ପୁଅକୁ ଆମେ ବାହାରେ କରିବାନି। ଗୋଟେ ଥର ଆଜ୍ଞା ମୁଁ ଚାହୁଁଛି କି ଯୋଉଠି ଅଛନ୍ତି ମୋ ସ୍ୱାମୀ, ଗୋଟେ ଥର ଆସିବ, ମୋତେ ନ୍ୟାୟ ଦିଅ। ଯଦି କୌଣସି ପ୍ରକାର ଝଗଡ଼ା ପାଟିତୁଣ୍ଡ ଗୋଟେ ଦିନ ନଥିଲା, ତାହେଲେ ମୋତେ କାହିଁକି ତମେ ଏତେ ଲୋକ ହସା କରୁଛ ଦାଣ୍ଡରେ ବସେଇକିନି? ମୋତେ ବହୁତ କଷ୍ଟ ଲାଗୁଛି ଆଜ୍ଞା। ମୁଁ ଏଠି ବସିଛି ଖାଲି ଭୋକ ଉପାସ, ଖରାରେ ବର୍ଷାରେ ମୁଁ ଏଠି ଯେତିକି ମୋତେ କଷ୍ଟ ଲାଗୁଛି, ମୁଁ ଏଠି ଗାଁରେ ଆସି ମୋ ଗାଁ, ମୋ ଘର ଦ୍ୱାର ସବୁ ଛାଡ଼ିକି ମୁଁ ଏଠି ଆସି ବସିଛି ଖାଲି ମୋ ସ୍ୱାମୀ।
ଆଉ ଏମିତି କିଛି କୋହଭରା କଣ୍ଠରେ କହିଛନ୍ତି ବାଘମାରି ଗାଁର ସ୍ତ୍ରୀର ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଥିବା ପିଙ୍କି। ଗତ ୨୬ ତାରିଖରୁ ସ୍ତ୍ରୀର ଅଧିକାର ଦାବି କରି ସ୍ୱାମୀ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ପିଙ୍କି। ଛୋଟ ଜାତିର ହୋଇଥିବାରୁ ପିଙ୍କିକୁ ଶାଶୁଘର ଲୋକେ ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ଅନ୍ତର୍ଗତ ବାଘମାରି ଗାଁର ଅଶୋକ ଦାସ ନାମକ ଜଣେ ଯୁବକ ଅନୁଗୁଳର ପିଙ୍କି ବେହେରା ନାମ୍ନୀ ଜଣେ ଯୁବତୀଙ୍କୁ ୭ ବର୍ଷ ତଳେ ବାହା ହୋଇ ଭୁବନେଶ୍ୱରରେ ଘରଭଡ଼ା ନେଇ ରହୁଥିଲେ। ଗତ ଜୁନ୍ ୧୩ ତାରିଖରୁ ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ଅଶୋକ ପିଙ୍କିକୁ ଛାଡ଼ି କୁଆଡ଼େ ପଳାଇଲା। ସ୍ୱାମୀକୁ ନ ପାଇ ଖାରବେଳ ନଗର ଥାନାରେ ଏତଲା ଦେଇଥିଲା ପିଙ୍କି, କିନ୍ତୁ ନ୍ୟାୟ ମିଳିଲା ନାହିଁ। ଶେଷରେ ଅନ୍ୟ ଉପାୟ ନ ପାଇ ଖୋଜି ଖୋଜି ଆସି ଅଶୋକର ଗାଁ ବାଘମାରିରେ ପହଞ୍ଚି ୧୦ ଦିନ ହେବ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସେପଟେ ପିଙ୍କିର ସୁରକ୍ଷାକୁ ନଜର ରଖି ତାଙ୍କ ସୁରକ୍ଷା ପାଇଁ ଧାରଣାସ୍ଥଳରେ ବାଘମାରି ଥାନା ପକ୍ଷରୁ ମହିଳା ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।